ହଜିଗଲା ପାକିସ୍ତାନ, ନାହିଁ ଚିହ୍ନବର୍ଣ୍ଣ। ମାଟିରେ ମିଶିଗଲା ପାକିସ୍ତାନ। ନା ରହିଛି ଜନବସତି, ନା ରହିଛନ୍ତି ଲୋକେ। ସବୁକିଛି ମାଟିରେ ମିଶି ଧୂଳିସାତ ହୋଇଯାଇଛି। ପାକିସ୍ତାନରେ ଭୟଙ୍କର ଭୂକମ୍ପର ଝଡ଼, ଥରିଲା ମାଟି। ସବୁକିଛି ଏବେ ମାଟିରେ ମିଶିଛି, ହଜିଯାଇଛି ଚିହ୍ନବର୍ଣ୍ଣ। ଲଗାତାର ଭାବେ ଭୂକମ୍ପର ଝଡ଼ ଥିବାବେଳେ ଅନେକ ସ୍ଥାନରେ ତାଣ୍ଡବ ରଚିସାରିଛି ଭୂକମ୍ପ, ଯେଉଁଥିରେ ଅନେକ ଜୀବନ ଯାଇସାରିଛି। ଆଉ ଏପଟେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ଖରାପ ହୋଇଯାଇଛି। ଗତକାଲି ଅପରାହ୍ନ 4ଟା 4 ମିନିଟ୍ରେ ଭୟଙ୍କର ଭୂକମ୍ପ ତାଣ୍ଡବ ରଚିଥିଲା। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନୀ କେନ୍ଦ୍ର ଅନୁସାରେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.3 ଥିଲା। ଏହା ପୂର୍ବରୁ ଚଳିତ ମାସ 11 ତାରିଖରେ ପାକିସ୍ତାନର ଧରିତ୍ରୀ ଭୂକମ୍ପରେ ଥରି ଉଠିଥିଲା। ଭୂକମ୍ପ ଝଟକାରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଘରୁ ଓ ଅଫିସରୁ ବାହାରକୁ ବାହାରିବାକୁ ଆସିଥିବା ବେଳେ ଘଟିଥିଲା ଏଭଳି ଏକ ଭୟାନକ ଦୁର୍ଘଟଣା। ଏମିତି ଗୋଟିଏ ପରେ ଗୋଟିଏ ଭୂକମ୍ପରେ ଥରୁଛି ପାକିସ୍ତାନ ସମେତ ଅନେକ ଦେଶ। ଭାଙ୍ଗି ଯାଇଛି ଘରଠୁ ଆରମ୍ଭ କରି ସମସ୍ତ ପ୍ରକାର ଆବଶ୍ୟକୀୟ ଜିନିଷପତ୍ର। ଖାଲି ଯେ ପାକିସ୍ତାନ ତାହା ନୁହେଁ, ପାଣିପାଗ ବିଜ୍ଞାନ ବିଭାଗ କହିଛି କି ଏହି ଭୂକମ୍ପର କେନ୍ଦ୍ର ଆଫଗାନିସ୍ତାନର ହିନ୍ଦୁ କୁଶରୁ ହିଁ ରହିଥିଲା। ଗତ ଅକ୍ଟୋବର ପରେ ଆଫଗାନିସ୍ତାନ ଓ ପାକିସ୍ତାନରେ ଆସିଥିବା ଭୂକମ୍ପର ପ୍ରଭାବ ଭାରତ ଉପରେ ବି ପଡ଼ିଛି। ଭାରତର କାଶ୍ମୀର ଠାରୁ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଭୂକମ୍ପରେ ଧରିତ୍ରୀ କମ୍ପି ଉଠୁଛି। ଆଉ ଏବେ ପାକିସ୍ତାନ ମଧ୍ୟ ହଜିବାକୁ ବସିଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।